ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର first vlog, first video, first ଏପିସୋଡ଼କେ, ପଙ୍କଜିନୀ ଲାଇଫଷ୍ଟାଇଲ୍ ବ୍ଲଗ୍ସକେ। ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ଫାର୍ଷ୍ଟ ଭିଡ଼ିଓରେ ମୋର ଇଣ୍ଟ୍ରୋଡକ୍ସନ୍ ହିଁ ଦେବାର୍ ଲାଗି ଚାହେମି। ଆକ୍ଚୁଆଲି ମୋର୍ ନାଁ ହେଉଛି ପଙ୍କଜିନୀ ଆଉ ମୁଇଁ ଜଣେ ହାଉସ୍ ମେଟ୍ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟୁଡେଣ୍ଟ ବି ଏ। ଏବେ ବି ମୋର ଷ୍ଟଡି କଣ୍ଟିନ୍ୟୁ ଚାଲିଛି। ଆଉ ମୁଇଁ ପଶ୍ଚିମ ଓଡ଼ିଶାରୁ, ଓଡ଼ିଶାରୁ ବିଲଙ୍ଗ କରସି, ପଶ୍ଚିମ ଓଡ଼ିଶାରୁ, ବରଗଡ଼ ଡିଷ୍ଟ୍ରିକ୍ଟ ପାଇକମାଲ ବ୍ଲକରୁ। ଆଉ ମୁଇଁ ଏବେ ତ ମୁଇଁ ଅଛେଁ ଭୋପାଳରେ, କିନ୍ତୁ ମାନେ ଏନ୍ତା କିଛି ଜାଗା ପରମାନେଣ୍ଟ ନିନ, ମାନେ ବହୁତ ଜାଗାରେ ମୁଇଁ ଏବେ ରହେସି, ଯେନ୍ତାକି ହେଇଗଲା କଟକ। କଟକରେ ମୁଇଁ ଷ୍ଟଡି କରସି, କଟକରେ ବି ରହେସି। ବରଗଡ଼ରେ ମାନେ ଘରେ ବରଗଡ଼ରେ ବି ରହେସି, ରାୟପୁରରେ ବି ଘର ଅଛି, ରାୟପୁରରେ ବି ରହେସି, ଭୋପାଳରେ ବି ରହେସି। ବଟ୍ ଏବେ ମୁଇଁ ଭୋପାଳରେ ଅଛେଁ। ଆଉ ଇନୁ ତ ହେନ୍ତି ସବୁ ଜାଗାରେ ସେନ୍ତା କୋଭିଡ଼ର ଟାଇମ୍ ଚାଲିଛେ। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ନିଜର ପରିବାରର ନିଜର ଧ୍ୟାନ ରଖୁଥିବେ। କୋଭିଡ଼ ଟାଇମ୍ରେ ସରକାର ଯେନ୍ ଗାଇଡ଼ଲାଇନ୍ ମାନେ ଦେଇଛନ୍, ସେ ଗାଇଡ଼ଲାଇନ୍ ଅବଭିୟସଲି ଫଲୋ କରୁଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଆଉ ଲୋକ୍ ଭାବସନ୍ ଯେ ଗଭର୍ନମେଣ୍ଟ ଇଟା କାଣା ଲକଡାଉନ୍ କରିଛେ, ଲକଡାଉନ୍ କରିଛେ, କିଛି ତ ଫାଇଦା ନି ହେବାର୍ ବୋଲି। ବଟ୍ ଆମେ ମାନେ ସେ ଭାବବାରଟା ଭୁଲ ଧାରଣା ଏ। ଗଭର୍ନମେଣ୍ଟ କିଛି ଡିସିଜନ୍ ନେଇଛେ, କିଛି ଗାଇଡ଼ଲାଇନ୍ ଦଉଛେ, କିଛି ମାନେ କହୁଛେ, ମାନେ ଅବଭିୟସଲି ପବ୍ଲିକର ଭଲାଇ ଏକା ଥିବା ସେ ଜାଗାରେ। ଆଉ ମେନଲି କିଛି କିଛି ଜାଗାରେ ପଲିଟିସିଆନ୍, ପଲିଟିକାଲ ଇସ୍ୟୁ, ପଲିଟିକାଲ ମାନେ ଗ୍ରୁପ, ପଲିଟିକାଲ ବେସିସ୍ରେ ବି କିଛି କିଛି ଡିସିଜନ୍ ନିଆ ହେଇଯାଏସି। ବାକି ସବୁ ଡିସିଜନ୍ ମାନେ ସେ ଟାଇପ୍ର ନି ହେଇଥାଏ, କିଛି ମାନେ ପବ୍ଲିକର ଭଲାଇରେ ବି ଥିସି। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ସେ ଗାଇଡ଼ଲାଇନ୍କେ ଫଲୋ କରିଥିବେ, ନିଜର ଧ୍ୟାନ ରଖୁଥିବେ, ବାହାର ଆଡ଼େ ଗଲେ ମାସ୍କ ଲଗେଇକି ଯାଉଥିବେ, ବାହାର ଆଡ଼ୁ ଆସିଲେ ଗଧା ପିଧା କରିକି, ସାନିଟାଇଜର୍ କରିକି, ମାନେ କପଡ଼ା ଲତା ଅଲଗା ରଖିକି, ଧୋଇକି ନିଜର ଧ୍ୟାନ ରହୁଥିବେ। ଆଉ ସେସବୁ କରବାରଟା ଜରୁରୀ ଆମର୍ ମାନଙ୍କର୍ ଲାଗି। ଆମର୍ ଆଖର ପାଖେ ମେ ବି ହେନ୍ତା ତ କେହି ନି ହେଇଥିବେ କାହାର, ମାନେ ଆଖର ପାଖେ, କାହାର ଆଖର ପାଖେ ଲୋକ କୋଭିଡ଼ ଆକ୍ରାନ୍ତ ହେଇଛେ ଆଉ କିଏ କିଏ ନିଜର ଅତି ପ୍ରିୟ ଲୋକମାନକେ ବି ହରେଇଛନ୍। ବଟ୍ ଯେନ୍ ମାନଙ୍କର ଆଖେ ପାଖେ ସେନ୍ତା ନି ହେଇ, ଖାସ୍ କରି ଗାଁ ମାନକେ ତ ସେତେ ନି ହେବାର୍। ବଟ୍ ସେମାନେ ଗାଁର ଲୋକମାନେ ବିଶ୍ୱାସ ନି କରନ୍, କିନ୍ତୁ ବିଶ୍ୱାସ କରବାର୍ କଥା। ଯିଏ ନିଜର ଲୋକକେ ହରେଇଥିସି, ସେ ଏକା ଜାଣିପାରସି ସେ ଦର୍ଦଟା କାଣା ଏ, ସେ କୋଭିଡ଼ ଟାଇମ୍ରେ କେନ୍ ହାଲାତରେ ସେ ହସ୍ପିଟାଲ ଯାଏସନ୍, କେନ୍ ହାଲାତରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛେ। ହସ୍ପିଟାଲରେ ବି ବହୁତ ସାରା ହସ୍ପିଟାଲରେ ଆଜି କାଲି ଡକ୍ଟରମାନେ ବି ଷ୍ଟ୍ରାଇକ୍ରେ, ଧାରଣାରେ ବସିଗଲେନ ଆଉ ଟ୍ରିଟମେଣ୍ଟ ବି ଭଲସେ ନି ହେବାର୍ କିଛି କିଛି ଜାଗାରେ। ତ ଏସବୁ ପ୍ରୋବ୍ଲେମ୍ରୁ ବଞ୍ଚବାର୍ ଲାଗି ହେଲେ ନିଜକେ ଏକା ସତର୍କ ହେବାର୍ ଲାଗି ପଡ଼ବା। ନିଜେ ସତର୍କ ରହେମା ତ ଦୁନିଆକେ ବି ସତର୍କ କରେଇ ପାର୍ମା, ନିଜର ଫ୍ୟାମିଲିକେ ବି ସେଫ୍ଟିରେ ରଖିପାର୍ମା। ତ ଚାଲୁନ୍, ଆଉ ଟିକେ ମୋର୍ ବିଷୟରେ ଜାନୁନ୍। ଆଉ ମୁଇଁ ତ ହେନ୍ତି କହିଦେଇଛେଁ ମୋର୍ ବିଷୟରେ, କିନ୍ତୁ ମୁଇଁ ପଢ଼୍ସି କଟକ ନ୍ୟାସନାଲ୍ ଲ ୟୁନିଭର୍ସିଟିରେ ଆଉ ସେ ମୁଇଁ LLB କରୁଛେଁ। ଏବେ ମୋର୍ ଥର୍ଡ଼ ଇୟର୍ ଏ। କିନ୍ତୁ କରୋନା ଲାଗି ତ ସବୁ ଏଜୁକେସନ୍ ସିଷ୍ଟମ୍ ଏକା ବନ୍ଦ ଚାଲିଛେ, ଗୋଟେ ଦେଢ଼ ବର୍ଷ ପାଖାପାଖି ହେଇଯାଉଛି ନ। ତ ଏବେ ମୁଇଁ ଭୋପାଳରେ ଅଛେଁ। ଲକଡାଉନରେ ଇନୁ ଏକା ଲକଡାଉନଟା କଟେଇଛେଁ। କେନ୍ତା କରି ଲକଡାଉନରେ ମୋର୍ ଟାଇମ୍ଟା କଟାଲି, କାଁ କାଣା କଲି ବିଷୟରେ ଆଗକେ ଧୀରେ ଧୀରେ କହେବି। ଆଉ କେନ୍ତା କରି ମୁଇଁ ପଢ଼ୁଛେଁ, କାଁ କରୁଛେଁ, ମୋର୍ ଲାଇଫ୍ ଷ୍ଟାଇଲ୍ ବିଷୟରେ ମୁଇଁ ଆପଣମାନଙ୍କୁ ଧୀରେ ଧୀରେ ଆଗକେ ଆଉ ଯେନ୍ ଭିଡ଼ିଓ ମାନେ ଆସ୍ବା, ବ୍ଲଗ୍ସ ଆସ୍ବା, ସେଥିରେ ଧୀରେ ଧୀରେ କହେମି। ବହୁତ ଲମ୍ବା ଚଉଡ଼ା ଜର୍ଣ୍ଣି ଅଛି। ଆଉ ମୁଇଁ କେନ୍ତା କରି ଭୋପାଳରେ ଅଛେଁ, ବରଗଡ଼ର ହେଇକି ଭୋପାଳରେ କେନ୍ତା ଅଛେଁ, କେନ୍ତା ରାୟପୁରରେ ରହେସି, ସବୁ ଧୀରେ ଧୀରେ ମୁଇଁ କହେମି ଆଗକେ ଆଗକେ। ବଟ୍ ଏବେ ଲାଗି ଏତ୍କି ଜାନୁନ୍ କି ମୁଇଁ ଏବେ ଭୋପାଳରେ ଅଛେଁ ଆଉ ଗୋଟେ ଷ୍ଟୁଡେଣ୍ଟ ବି ଏ। ଆଉ ବୁଲମା, ଭୋପାଳ ବି ବୁଲମା ଲକଡାଉନ୍ ପରେ। ଏବେ ତ ଭୋପାଳରେ ପୁରା ଲକଡାଉନ୍ ଚାଲିଛେ। 2 ମାସ ପାଖାପାଖି ପୁରା ଟୋଟାଲ ଲକଡାଉନ୍ ଥିଲା। ତାପରେ ଯାଇକି ଏବେ କାଲିଠାରୁ ଏଇଟା ଓପନ୍ ହେଇଛି। ସେଟା ବି କିଛି କିଛି ଗାଇଡ଼ଲାଇନ୍, କିଛି କିଛି ସପ୍ ହିଁ ଓପନ୍ ହେଇଛି। I think ଗାଇଡ଼ଲାଇନ୍ରେ କେନ୍ କେନ୍ ସପ୍ ଓପନ୍ ହେବା, କେନ୍ କେନ୍ ଦୁକାନ ଓପନ୍ ହେବା, କେନ୍ଟା ବନ୍ଦ ହେବା, ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ସେ ଜାଗାରେ ବତେଇଛନ୍। ମୁଇଁ ତ ସେତେ ନି ଜାନବାର୍, ସେ ଗାଇଡ଼ଲାଇନ୍ଟା ମୁଇଁ ସେତେ ନି ଦେଖବାର୍। ବଟ୍ ଦେଖୁ କାଣା କାଣା ହଉଛି। ଆଉ ଯାହା ବି ହେବା ଆଗକେ ତ ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ, ଯେନ୍କେ ଯିମି ଜାଣା କରମି। ଆଉ ଦେଖାମା, ଘରର୍ ବି ମାନେ ମୋର୍ ଲାଇଫ୍ ଷ୍ଟାଇଲ୍ର ବ୍ଲଗ୍ଟା ବି ମୁଇଁ ବନାମି ଆଗକେ।
ଆଉ ଏତ୍କି। ଆଉ ଆଶା କରୁଛେଁ ଆପଣମାନେ ଭଲରେ ଥିବେ, ଗାଇଡ଼ଲାଇନ୍ ମାନିକି ଚଲୁଥିବେ, ନିଜେ ବି ସେଫ୍ ରହୁଥିବେ, ଫ୍ୟାମିଲିକେ ସେଫ୍ ରଖୁଥିବେ, ଫ୍ୟାମିଲି ସାଙ୍ଗେ ସାଙ୍ଗେ ନିଜର ଆଖର ପାଖର ଘର, ସାହି ପଡ଼ିଶା, ଗାଁ ଲୋକମାନକେ ବି ସେଫ୍ରେ ରଖୁଁ। ଆଉ ଯେନ୍ ମାନେ କୋଭିଡ଼ର ଯେନ୍ ଲକ୍ଷଣ ଅଛି, ଟିକେ ଟିକେ ଲକ୍ଷଣ ଦେଖାଯାଉଛେ, ତ ପ୍ଲିଜ୍ ଆପଣମାନେ ସେ ଲକ୍ଷଣ ଦେଖାଦେଲେ ଯାଇକି ହସ୍ପିଟାଲରେ ଟେଷ୍ଟ କରେଇ ନଉନ୍। ପଜିଟିଭ୍ ଆସୁ ୟା ନେଗେଟିଭ୍ ଆସୁ, ଯଦି ବି ପଜିଟିଭ୍ ଆସିଲେ ଡରବାର କିଛି କାରଣ ନି। ସେ ଷ୍ଟାର୍ଟିଂ ଷ୍ଟେଜ୍ରେ ଥିଲେ ସେଟା ମାନେ ସଲ୍ଭ ହେଇପାରୁଛି। କୋଭିଡ଼ର ଯେନ୍ କିଛି ଦବାଇ ଦେସନ୍, I think 10 ଦିନ ୟା 15 ଦିନ ୟା 5 ଦିନ ଲାଗି, ସେ ମେଡ଼ିସିନ ଖାଇକି ହୋମ୍ କ୍ୱାରେଣ୍ଟାଇନ୍ ହେଇକି ବି ଘରେ ଆରାମସେ ଆପଣମାନେ ଠିକ୍ ହେଇପାରିବେ। କିନ୍ତୁ ସେ ଯଦି କିଛି ଲକ୍ଷଣ ଦେଖାଦେଉଛି ଆପଣମାନଙ୍କୁ ଆଉ ସେଟାକେ ଯଦି ଲୁକେଇ ଦଉଛନ୍ ଆପଣମାନେ, ଜଣାବାର୍ ନାଇଁ ବେଲେ, ଆପଣଙ୍କୁ ଯଦି ଇନ୍ ଫ୍ୟୁଚର୍ ପଜିଟିଭ୍ ବି ଆସିଗଲା ବେଲେ ମେ ବି ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇଥାଇପାରେ, ସେଥିର ଲାଗି ଆପଣଙ୍କୁ ଜଲ୍ଦି ଆଟାକ୍ ନେଇ କରିପାରିଲା ୟା ଛାଡ଼ିଗଲା। କିନ୍ତୁ ଆପଣଙ୍କର ଆଖର ପାଖେ ଯେନ୍ ଅଛନ୍ ଫ୍ୟାମିଲି ଲୋକ୍ ୟା ସାହି ପଡ଼ିଶା ଲୋକ୍, ମେ ବି ସେମାନଙ୍କର ଇମ୍ୟୁନିଟି ସେତେ ଷ୍ଟ୍ରଙ୍ଗ ନି ହେଇଥାଇପାରେ, ତ ସେମାନଙ୍କୁ ଅତି ସହଜରେ ସେ କୋଭିଡ଼ ଜୀବାଣୁଟା ମାନେ ଭୂତାଣୁଟା ଆକ୍ରାନ୍ତ କରିକି ସେମାନଙ୍କୁ ଇଫେକ୍ଟ କରିପାରବା। ତ ପ୍ଲିଜ୍ ନିଜେ ସତର୍କ ରହୁନ୍ ଆଉ ଲୋକମାନଙ୍କୁ, ନିଜର ଆଖର ପାଖର ଲୋକମାନଙ୍କୁ ବି ସତର୍କ କରୁନ୍। ନିଜେ ସେଫ୍ରେ ରହୁନ୍, ତାଙ୍କୁ ବି ସେଫ୍ ରଖୁନ୍। ଆଉ ଯଦି ବି ମାନେ ଆପଣ ଲୁକେଇ ଦେବେ, ନି କହିବେ, ଆଉ ପରେ ଯେତେବେଲେ ଆପଣଙ୍କର ମାନେ ସିରିୟସ୍ କଣ୍ଡିସନ୍ ଆସବା, ସାଁସ ନେବାରେ ଦିକ୍କତ ହେବା, ଅକ୍ସିଜେନ୍ ଲେଭେଲ୍ କମ୍ ହେବା, ତ ହସ୍ପିଟାଲ ଗଲେ ବହୁତ ମାନେ ପ୍ରୋବ୍ଲେମର ସାମ୍ନା କରବା ଲାଗି ପଡ଼ୁଛି, ଯାହା ଶୁଣିଛି। ଆଉ ଆମର ଘରେ ବି ସେ ଜିନିଷଟା ହେଇଛି। ତ ଏମିତି ବି ମାନେ ଆମର ଫ୍ୟାମିଲିରେ ଜଣେଙ୍କର ହେନ୍ତା ବହୁତ ସିରିୟସ୍ କଣ୍ଡିସନ୍ ଥିଲା। ଆଉ ସେସବୁ ମାନେ ହସ୍ପିଟାଲର ପ୍ରୋବ୍ଲେମ୍ ବହୁତ ଆଜିକାଲି ତ ହେଉଛି। ଆଉ ମୁଇଁ ସେ ଆମେ ଖାସ୍ କରି ଆମର ଫ୍ୟାମିଲିଟା ସେ ଜିନିଷଟା ଫେସ୍ କରିଛୁଁ। ଆଉ କେତେ ଜାଗାରେ ପଇସା ଥିଲେ କାଣା ନି ହୁଏ, ସବୁ ହେସି ବଲସନ୍, ସେ ସବୁ ଭୁଲ ଏ। ପଇସା ଥିଲେ ବି ମାନେ କିଛି ଜାଗାରେ ତୁମେ ଜୀବନକେ ରଖି ନି ପାର। ଆଉ ସେ ସବୁ ଧାରଣା ରଖିକି ଲୋକମାନେ ସେ ସବୁ କରସନ୍, ଭାବସନ୍ ବି। ସେଟା ଭାବବାରଟା ଆକ୍ଚୁଆଲି ଭୁଲ ଏ, ସେନ୍ତା ନି ଭାବବାର୍ କଥା। ଆଉ ଏବେ ତ ଆମର୍ ଘରେ ମାନେ ଭଗବାନଙ୍କର ଦୟାରୁ ଅଛେ, ଯାହା ବି ଅଛି, କିନ୍ତୁ ଆମେ ଟ୍ରିଟମେଣ୍ଟ କରେଇ ପାରମୁ। ବଟ୍ ଏନ୍ତା ସିଚୁଏସନ୍ ହେଲା ଯେ ହସ୍ପିଟାଲରେ ଆଡ଼ମିଟ୍ ତ ହେଇଗଲା, କିନ୍ତୁ ଆଇସିୟୁରେ ବେଡ଼୍ ନି ମିଲି ପାରିଥିବାରୁ ମାନେ ମୋର୍ ରିଲେଟିଭ୍ର ଜଣେ ଅଙ୍କଲ, ତାଙ୍କର କୋଭିଡ଼ରୁ ଡେଥ୍ ହେଇଗଲା। ତ କେଁ କରବେ ସେଥିରେ? ତ ସେନ୍ତା ପଇସା ଥିଲେ ବି କିଛି ନି ହୁଏ, ଆଉ ସେ ସବୁ ସିଚୁଏସନ୍ ପ୍ଲେସ୍ ଦେଖିକି ସେ ସବୁ କରି ହେସି। ତ ସେଥିର ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ସମସ୍ତେ ସେଫଲି ରହୁନ୍। ଆଉ ଟିକେ ବି ଲକ୍ଷଣ ଦେଖାଯାଉଛି ବେଲେ ଯାଇକି ଟେଷ୍ଟ କରି ନଉନ୍। ନେଗେଟିଭ୍ ଆସିଲେ ତ ଭଲ୍, ପଜିଟିଭ୍ ଆସିଲେ ବି କିଛି ଡରବାର କଥା ନାହିଁ। ଆପଣମାନେ ଆରାମସେ ସେ ଟ୍ରିଟମେଣ୍ଟଟା ନେଇଯାଉନ୍ ଆଉ ମେଡ଼ିସିନ ଖାଉନ୍ ଟାଇମ୍କେ ଟାଇମ୍, ଆଉ ଖାନା ପିନା ସବୁ କରୁନ୍, ଫ୍ରୁଟ୍ସ, ଜୁସ୍ ୟା ତ ORS ପାଣି ସବୁ ପିଇକି ମାନେ ଭଲସେ ରହୁନ୍। ଆପଣଙ୍କର ଇମ୍ୟୁନିଟିକେ ୱିକ୍ ହେବାର୍ ଲାଗି ନି ଦଉନ୍। ଆକ୍ଚୁଆଲି ମେନ୍ କଥା ହେଲା, ଇମ୍ୟୁନିଟି ଯଦି ୱିକ୍ ହେଇଯାଉଛେ ବେଲେ ଟିକେ ଥଣ୍ଡା କାଶି ହେଲେ ବି ପଜିଟିଭ୍ ହିଁ ଆସିଯାଉଛେ ଲୋକମାନଙ୍କର। କିନ୍ତୁ ଲୋକମାନେ ହେଟାକେ ମାନେ ଭୁଲ ଧାରଣାରେ ନେଇଯାଉଛନ୍। ସେନ୍ତା କିଛି ନାଇଁ, ସେ ହେତେ ସିରିୟସ୍ ବି ନି ସେ, କିନ୍ତୁ ଆମେ ଜାଣି ଜାଣି ତାହାକେ ସିରିୟସ୍ ନି ବଢ଼ାବାର୍ କଥା, ସେ ଜିନିଷ୍କେ ବଢ଼ାବା ନି ଦେବାର୍ କଥା। ଆଉ ଯେନ୍ ଜାଗାରେ ବଢ଼ାବା ଦଉଛନ୍ ଲୋକ୍, ସେଥିର ଲାଗି ସେ ଜିନିଷଟା ଆଉ ଟିକେ ଟିକେ ବଢ଼ି ବଢ଼ି ଚାଲିଛେ, କୋଭିଡ଼ ସଂଖ୍ୟା ବଢ଼ି ବଢ଼ି ଚାଲିଛେ ଆଉ ଲୋକ ଡେଥ୍ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛେ। ତ ଆଶା କରୁଛେଁ ଆପଣମାନେ ସମସ୍ତେ ନିଜର ଧ୍ୟାନ ରଖିବେ ଆଉ ନିଜର ଫ୍ୟାମିଲିର, ଗାଁର, ସାହି ପଡ଼ିଶାର ସମସ୍ତଙ୍କର ଧ୍ୟାନ ରଖିବେ। ଆଉ ସମସ୍ତଙ୍କର ଠାରୁ ଚଲୋ ବାଏ, ଆଉ ଭେଟମା ଆଉ ନେକ୍ସଟ ଭିଡ଼ିଓରେ, ଆଗଲା ବ୍ଲଗ୍ରେ, ସେକେଣ୍ଡ ବ୍ଲଗ୍ରେ। Thank you. ଆଉ ଯଦି କାଁ କହେମି, ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଭଲ୍ ଲାଗଲେ ଲାଇକ୍ କରିବେ, ଆଉ ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ କରିନେବେ। ଆଉ କିଛି ମୁଇଁ ଯଦି ଆଉ କିଛି ଭୁଲ ଭାଲ କାଣା କହିଦେମି ବେଲେ ମୋର୍ ଭୁଲଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ, ଯେ ଆଗକେ ମୁଇଁ ସେ ଜିନିଷଟା ଧ୍ୟାନ ରଖ୍ମି। ଧନ୍ୟବାଦ।